ଚୋର, ଯିଏ ଦୋଷୀ, ସିଏ ଆଗ ଇସ୍ତଫା ଦଉ।
ଆପଣମାନେ ଚେକ୍ କରିପାରନ୍ତି, ଓଡ଼ିଶାରେ ବି ଅନେକ
ଆମେ ଚିଠି ଲେଖିକି ଦେଇ ଦଉଛୁ, ସେ ଟିପ ଚିହ୍ନ ଦେଇ ଦିଅନ୍ତୁ, ସେ ରେଜିଗ୍ନେସନ ଦିଅନ୍ତୁ, ନହେଲେ ଆଗାମୀ ସମୟରେ ବିଜେପି ସରକାରକୁ ଟଳିବାକୁ ବେଶୀ ସମୟ ଲାଗିବ। ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର_ପ୍ରଧାନ_ଇସ୍ତଫା_ଦେଇନଥାନ୍ତେ, ତାହେଲେ ସରକାର ଗଳି ପଡ଼ିଥାନ୍ତା। ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ସରକାରଙ୍କର ଚମଡ଼ା ହେଉଛି ଗୋଧିର ଚମଡ଼ା।
ପଲିଟିକ୍ସ
ଯେତେବେଳେ ଦିଲ୍ଲୀର ଯନ୍ତର ମନ୍ତରରେ 37 ଦିନ ଲଢ଼େଇ ପରେ ଏବଂ ଯୁବପିଢ଼ିଙ୍କୁ ଅନର୍ଗଳ ମାଡ଼ ପରେ ଏ ସରକାର ବାଧ୍ୟ ହେଲା ରେଜିଗ୍ନେସନ ଦେବାକୁ। ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର_ପ୍ରଧାନ_ଇସ୍ତଫା_ଦେଇନଥାନ୍ତେ, ତାହେଲେ ସରକାର ଗଳି ପଡ଼ିଥାନ୍ତା।
ଗୋଟେ ଶିକ୍ଷା ବ୍ୟବସ୍ଥା
ତେଣୁ ଓଡ଼ିଶାରେ ନିଟ୍ କେଳେଙ୍କାରୀଠୁ ଆହୁରି ବଡ଼ କେଳେଙ୍କାରୀ ହେଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ତ୍ରୁଟିପୂର୍ଣ୍ଣ ହେଇଛି। ତେଣୁ ଏହା ଜେନ୍ ଜି ନୁହେଁ, ଜେନ୍ ଆଲଫା ପିଲାଙ୍କୁ ମୂର୍ଖ ବନେଇବା ପାଇଁ ଗୋଟେ ଷଡ଼ଯନ୍ତ୍ର। ତେଣୁ ଏଇ ଯେଉଁ ଯୁବ ଛାତ୍ର ସଂଘର୍ଷ କମିଟି ଗୋଟେ ଅଭିନବ ପ୍ରତିବାଦ କରିଛି। ସମସ୍ତ ଛାତ୍ର ସଂଗଠନ, ସମସ୍ତ ଅଭିଭାବକ ସଂଘ, ସବୁ ଟିଚର୍ସ ଆସୋସିଏସନ୍ ସମସ୍ତଙ୍କୁ ଇନଭାଇଟ୍ କରିଛି ଖୋଲା ମଞ୍ଚରେ। ଆଗାମୀ ସମୟରେ ଏ ଲଢ଼େଇକି ସମସ୍ତେ ଜୋରଦାର କରିବେ ବୋଲି ଆଶା, କାରଣ ଏଇଟା କାହାର ଏକା କର୍ତ୍ତବ୍ୟ ନୁହେଁ, ଆପଣଙ୍କର ନୁହେଁ କି ମୋର ବି ଏକା କର୍ତ୍ତବ୍ୟ ନୁହେଁ, ଏଇଟା ଓଡ଼ିଶାର ସମସ୍ତଙ୍କର କର୍ତ୍ତବ୍ୟ, ପିଲାଙ୍କର ଭବିଷ୍ୟତ ସୁଧାରିବା। ତେଣୁ ପିଲାଙ୍କର ଭବିଷ୍ୟତ ସୁଧାରିବା ପାଇଁ ଏଇଟା ଗୋଟେ ପ୍ରତିବାଦ, ସରକାରଙ୍କ କାନ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ପ୍ରତିବାଦ। ଏ ପ୍ରତିବାଦକୁ ଆଗାମୀ ସମୟରେ ଆହୁରି ଜୋରଦାର କରାଯିବ ଏବଂ ଆପଣଙ୍କ ଜରିଆରେ ଓଡ଼ିଶାର ସମସ୍ତ ସଂଗଠନକୁ ମୁଁ ଅନୁରୋଧ କରୁଛି, ଯୁବ ଛାତ୍ର ସଂଘର୍ଷ କମିଟିର ଯୁବ ଛାତ୍ର ହୁଙ୍କାରରେ ଯୋଗ ଦିଅନ୍ତୁ ଏବଂ ସରକାରଙ୍କୁ ବାଧ୍ୟ କରନ୍ତୁ ନିତ୍ୟାନନ୍ଦ ଗଣ୍ଡ ରେଜିଗ୍ନେସନ ଦିଅନ୍ତୁ। ଦେଖନ୍ତୁ, ପ୍ରଥମ କଥା, ଯିଏ ଚୋର, ଯିଏ ଦୋଷୀ, ସିଏ ଆଗ ଇସ୍ତଫା ଦଉ ଏବଂ ଯେଉଁ ତ୍ରୁଟିପୂର୍ଣ୍ଣ ବହି ଅଛି ତାକୁ ଫେରସ୍ତ ନିଆଯାଉ, ପୁରୁଣା ସିଲାବସକୁ ପିଲାଙ୍କୁ ଦିଆଯାଉ। ଏଇଟା ଆମର ଡିମାଣ୍ଡ। ସରକାର ଶୁଣୁନାହାନ୍ତି, ସରକାର ଅହଙ୍କାରରେ ଅଛନ୍ତି, କିନ୍ତୁ ସରକାରଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ଜେନ୍ଜି ଆକ୍ଟିଭ ହେଇଛନ୍ତି, ଯୁବ ଛାତ୍ର ଆକ୍ଟିଭ ହେଇଛନ୍ତି। ଆଗାମୀ ସମୟରେ ଲଢ଼େଇକି ଜୋରଦାର କରିବୁ। ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ, ନହେଲେ ବିଜେପି ସରକାର ଟଳି ପଡ଼ିବ, ଆଜି ଆମେ ଲେଖିକି ରଖୁଛୁ।